ଚାର୍ଜିଂ କରି ଶୋଇବା କେତେ କ୍ଷତିକାରକ ହେଇପାରେ ଆପଣଙ୍କ ଶରୀର ପାଇଁ ବୋଧେ ଆପଣ ଜାଣି ନଥିବେ। ଯଦି ଜାଣି ନାହାନ୍ତି, ତେବେ ତେଲେଙ୍ଗାନାରୁ ଆସିଥିବା ଏହି ମାମଲା ଆପଣଙ୍କ ହୋସ ଉଡ଼ାଇ ଦେବ। ନିକଟରେ ଏଭଳି ଏକ ମାମଲା ଆସିଛି, ଯାହା ଚାରିଆଡ଼େ ଏବେ ଚର୍ଚ୍ଚାର କାରଣ ସାଜିଛି। ପ୍ରକାଶଥାଉ ଯେ, ତେଲେଙ୍ଗାନାର ଜଣେ ବ୍ୟକ୍ତି ଶୋଇଥିବା ସମୟରେ ପାଖରେ ମୋବାଇଲ ଚାର୍ଜରେ ବସାଇଥିଲେ। ମୋବାଇଲ ଚାର୍ଜରର ସଂସ୍ପର୍ଶରେ ତାଙ୍କ ଶରୀର ଆସିଥିଲା ଓ ସେଥିରୁ ତାଙ୍କର ପ୍ରାଣ ଚାଲିଯାଇଥିଲା ବିଦ୍ୟୁତ କରେଣ୍ଟ ସଂସ୍ପର୍ଶରେ ଆସି। ବ୍ୟକ୍ତି ଜଣକ ମାତ୍ର 23 ବର୍ଷ ବୟସର ଥିଲେ। କାମାରେଡ୍ଡି ଜିଲ୍ଲାର ପୁଲିସର କହିବାନୁସାରେ, ଗତ 25 ଅକ୍ଟୋବର ଶୁକ୍ରବାର ଦିନ ପୀଡ଼ିତ ମଲେଥ ଅନିଲ ନିଜର ମୋବାଇଲ ଫୋନ ଚାର୍ଜରେ ବସାଇ ଶୋଇଥିଲେ ଓ ତାଙ୍କ ମୋବାଇଲ ଚାର୍ଜରର କରେଣ୍ଟ ତାଙ୍କ ପ୍ରାଣ ନେଇ ଯାଇଥିଲା। ତେବେ ସାଧାରଣ ମୋବାଇଲ ଚାର୍ଜ ଯେ ମୃତ୍ୟୁର କାରଣ ସାଜିପାରେ, ଏକଥା ଅଡୁଆ ଲାଗିଥାଇପାରେ, ମାତ୍ର ଏହା ବାସ୍ତବ ସତ୍ୟ। ଚାର୍ଜିଂରେ ଫୋନ ଲଗାଇ ଶୋଇବା କିମ୍ବା ଶୋଇବା ସମୟରେ ଏହାର ବ୍ୟବହାର କରିବା ହାନିକାରକ ହେଇପାରେ। ପ୍ରାୟତଃ ଚାର୍ଜିଂର ଇନପୁଟ 250 VAC କିମ୍ବା 110 VAC ଥାଏ। ଏହା ପାରିପାର୍ଶ୍ୱିକ ଅବସ୍ଥା ଉପରେ ନିର୍ଭର କରେ କେତେ କ୍ଷତିକାରକ ସାବ୍ୟସ୍ତ ହେଇପାରେ। ଫୋନକୁ ଚାର୍ଜିଂ କରିବା ସମୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ଯେ ଆପଣଙ୍କ ଚାର୍ଜିଂ ପୋର୍ଟ ଖରାପ ତ ହେଇନାହିଁ। ଯଦି ହେଇଥାଏ, ତେବେ ତାହାରି ମାଧ୍ୟମରେ ଆପଣଙ୍କୁ ଶକ୍ତ କରେଣ୍ଟ ଲାଗିପାରେ, ଯାହା ଆପଣଙ୍କ ପ୍ରାଣ ନେବା ପାଇଁ ଯଥେଷ୍ଟ। ଏହାବାଦ ଫୋନକୁ ଚାର୍ଜିଂରେ ବସାଇ ତାହାର ବ୍ୟବହାର କଲେ ତାହାର ତାପମାତ୍ରା ଅତ୍ୟଧିକ ମାତ୍ରାରେ ବୃଦ୍ଧି ପାଏ, ଯାହା ଏହାର ବ୍ୟାଟେରୀ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଅଧିକ ତାପମାତ୍ରା ବୃଦ୍ଧି ହେବା ଫଳରେ ବ୍ୟାଟେରୀ ଫାଟି ଆପଣଙ୍କ ଅମୂଲ୍ୟ ଜୀବନ ନେଇପାରେ। ଏତଦ୍‌ବ୍ୟତୀତ ଯଦି ଆପଣଙ୍କ ଇନପୁଟ ଓ ଆଉଟପୁଟ ସର୍କିଟ ଖରାପ ହେଇଥାଏ, ତେବେ କରେଣ୍ଟ ଯୁକ୍ତ ଓ ବିଯୁକ୍ତ ଫେଜ ପରସ୍ପର ସଂସ୍ପର୍ଶରେ ଆସି ସର୍ଟ ସର୍କିଟ ହେଇପାରେ, ଯାହା ଆପଣଙ୍କ ପ୍ରାଣ ନେଇ ବିପଦରେ ପକାଇପାରେ। ତେବେ ଧ୍ୟାନ ରଖିବା ଉଚିତ ଯେ ଯଦି ଆପଣଙ୍କ ଚାର୍ଜର ଖରାପ ହେଇଛି, ତେବେ ତାହାକୁ ବିଲକୁଲ ବି ରାତିରେ ଚାର୍ଜରେ ବସାଇ ଶୁଅନ୍ତୁ ନାହିଁ। କାରଣ ଅଧିକ ତାପମାତ୍ରା କିମ୍ବା ଅଧିକ ଭୋଲଟେଜ କାରଣରୁ ଉଭୟ ଯୁକ୍ତ ବିଯୁକ୍ତ ଚାର୍ଜ ପରସ୍ପର ସହ ସଂସ୍ପର୍ଶରେ ଆସି ଏହା ଘାତକ ସାଜିପାରେ ଆପଣଙ୍କ ଜୀବନ ପାଇଁ।